କେନ୍ଦୁଝର ଜିଲ୍ଲା ବିଲେଇପଦା ସ୍ଥିତ କ୍ରାକର୍ସ ଇଣ୍ଡିଆ ଆଲଏଜ୍ ଲିମିଟେଡ୍ ପକ୍ଷରୁ ରବିବାର ଦିନ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ରେକର୍ଡ ପରିମାଣର 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହି ଶିବିରଟିକୁ କ୍ରାକର୍ସ ଇଣ୍ଡିଆ ମାଲିକ ଶ୍ରୀନିବାସ ସାହୁଙ୍କ ପିତା ଶ୍ରୀ ଦୁଶାସନ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରଟିରେ କ୍ରାକର୍ସ ଇଣ୍ଡିଆ ଅଧ୍ୟକ୍ଷ ବିକାଶ ଭାନୁ ଦାସ, ଉପସଭାପତି ଚକ୍ରଧର ସ୍ୱାଇଁ, ମାନବ ସମ୍ବଳ ଅଧିକାରୀ ପ୍ରଦୀପ କୁମାର ସାହୁ, ଅଜିତ କୁମାର ନାୟକ, ନିରାକାର ଦାସ, ଚତୁର୍ଭୁଜ ଖିଲାର, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ଲୋକ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚମ୍ପୁଆ ବ୍ଲଡ ବ୍ୟାଙ୍କର ଡାକ୍ତରଖାନା ଏବଂ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ ତଥା ରକ୍ତ ଗ୍ରହଣ ପରେ ସଠିକ୍ ପଦ୍ଧତିରେ ସଂରକ୍ଷିତ ରଖିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।